ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର 2B ଚାପ୍ଟରର କ୍ୱେଶ୍ଚିନ୍ ନମ୍ବର 3 ଗୁଡ଼ିକୁ ସଲ୍ଭ କରିବା ଏବଂ ଏହା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1, 2 ଏବଂ ଏହାର ପୂର୍ବବର୍ତ୍ତୀ ଚାପ୍ଟର ମଧ୍ୟ ଧୀରେ ଧୀରେ ସଲ୍ଭ କରି ସାରିଛେ। ଯଦି ବି କୌଣସି ପିଲା ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଏହା ପୂର୍ବବର୍ତ୍ତୀ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ସେ ସମସ୍ତ ଭିଡ଼ିଓର ଲିଙ୍କ ମଧ୍ୟ ବହୁତ ସହଜରେ ମିଳିଯିବ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 3 ପରଠାରୁ କ୍ୱେଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ସଲ୍ଭ କରିବା। ଏବେ କ୍ୱେଶ୍ଚିନ୍ 3 ଆମକୁ କ'ଣ କହୁଛି ଯେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ। ଆଉ ଅଙ୍କ ଦ୍ୱୟ ମାନେ କ'ଣ? ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ସଂଖ୍ୟା ଥାଏ ଆମର। ଗୋଟିଏ ଥାଏ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମକୁ ଦୁଇଟି ଯୋଉ ସଂଖ୍ୟା ଦେଇଥାଏ, ସେ ପ୍ରଥମଟା ହଉଛି ଏକକ, ଏଇ ଦ୍ୱିତୀୟଟା ହଉଛି ଆମର କ'ଣ ନା ଦଶକ, ଦଶକ, ସରି, ଦଶକ ସ୍ଥାନରେ ଥାଏ ଆମର। ପ୍ରଥମଟା ଏକକ ସ୍ଥାନରେ ଥାଏ, ଦ୍ୱିତୀୟଟା ଦଶକ ସ୍ଥାନରେ ଥାଏ। ଓକେ, ସେ କହୁଛି ଯେ ଏକକ ସ୍ଥାନ ଥିବା ଅଙ୍କଟି ଦଶକ ସ୍ଥାନ ଥିବା ଅଙ୍କଟିର ଦୁଇ ବୃହତ୍ତର ଅଟେ। କଣ କହୁଛି ନା ଏକକ ସ୍ଥାନ ଯୋଉ ଅଙ୍କଟା ଅଛି, ଏଇଠି ଯୋଉ ଅଙ୍କଟା ଅଛି, ସେ କଣ ଅଛି ନା ଦଶକ ସ୍ଥାନ ଥିବା ଅଙ୍କଠାରୁ ଦୁଇ ବୃହତ୍ତର। ଦଶକ ସ୍ଥାନ ଯୋଉ ସଂଖ୍ୟା ଅଛି, ଇଏ କଣ ତାଠାରୁ ଦୁଇ ଅଧିକ ଅଛି। ଓକେ, ତେବେ ଆମେ କଣ କରିବା? ସମୁଦାୟ ସଂଖ୍ୟାଟି ଏବେ ନିରୂପଣ କରିବା। ତେବେ ଆମକୁ ପ୍ରକୃତରେ ଜଣା ନାହିଁ ଯେ ଦଶକ ସ୍ଥାନରେ କଣ ଅଛି ଏବଂ ଏକକ ସ୍ଥାନରେ କଣ ଅଛି। ତେବେ ଆମେ ଲେଖିପାରିବା କ୍ୱେଶ୍ଚିନ୍ ନମ୍ବର 3 ଯେ ମନେକର ଦଶକ ସ୍ଥାନରେ ଥିବା ଅଙ୍କଟି is equals to x। ଆମେ ପ୍ରକୃତରେ ଜାଣି ନାହିଁ ଯେ ଦଶକ ସ୍ଥାନରେ ଆମର କଣ ଅଛି ବୋଲିକା, କିନ୍ତୁ ଆମେ ଜାଣିଛେ ଏଇଟା କଣ ଯେ ଏକକ ସ୍ଥାନରେ ଯୋଉଟା ଅଛି ସେ ଦଶକ ଠାରୁ ଦୁଇ ଅଧିକ। କଣ କହିଛି ନା ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ ଦୁଇ ଅଧିକ। ଏଇଟା ଆମେ ଜାଣିଛେ ପ୍ରକୃତରେ ଯୋଉ ଦୁଇ ଅଧିକ ବୋଲିକା। ତେବେ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହବ? ଏକକ ସ୍ଥାନରେ ଥିବା ଅଙ୍କଟି ଏ ଦଶକ ଠାରୁ ଦୁଇ ଅଧିକ। ଆମେ କଣ କରିଛେ ନା ଦଶକ ସ୍ଥାନରେ ଥିବା ଅଂଶଟାକୁ x ନେଇଛେ, ତାଠୁ ଦୁଇ ଅଧିକ ମାନେ କଣ ହେଇଯିବ ନା x plus 2 ଆମର ହେଇଯିବ। ଓକେ, ତେବେ ଆମେ ଏକକ ଘରେ ପାଇଲେ x ଏବଂ ସରି ଏକକ ଘରେ ପାଇଲେ x plus 2 ଏବଂ ଦଶକ ଘରେ ପାଇଲେ ଆମେ x ପାଇଗଲେ। ଏବେ ଲେଖିବା କଣ? ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେବା ପାଇଁ ତାର ସୂତ୍ର କଣ ଥିଲା ଆମର ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟକୁ ଅଜ୍ଞାତ ରୂପ ଲେଖିବା ପାଇଁ ତା ସୂତ୍ର ହଉଛି 10x plus y। ୟାର ଆମେ ପୂର୍ବବର୍ତ୍ତୀ ଭିଡିଓରେ ବତେଇଥିଲେ ଯେ ପ୍ରକୃତରେ ଆମେ 10x plus y କାହିଁକି ଲେଖୁଛେ। 1C chapter solve କଲା ବେଳକୁ ଆମେ 10x plus y କାହିଁକି ଲେଖୁଛେ ତାହା ବୁଝେଇଥିଲେ। ତ ଆଜି ଆଉ ଥରେ ବୁଝେଇ ଦଉଛି। ଯଦି ଆମେ 45 ଗୋଟେ ସଂଖ୍ୟା ଅଛି, ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମର, ଏଇ 45 କୁ ଆମେ ଲେଖିପାରୁଛେ 10 into 4 plus 5। ସେପରି 56 କୁ ଆମେ ଲେଖିପାରିବା 10 into 5 plus 6। ଏଇ ଦୁଇଟା ଜିନିଷର କମନ କଣ ଅଛି ନା 10 ଟା କମନ ଅଛି, ତେଣୁ ଏଠି 10 ଆମର ରହୁଛି। ତା ସହିତ ଗୋଟେ କଣ ହଉଛି, ଗୋଟେ ସଂଖ୍ୟାଟା ଗୁଣନ ହେଇକି ରହୁଛି। ଏଇ ଯୋଉ ସଂଖ୍ୟାଟା ଗୁଣନ ହେଇକି ରହୁଛି, ଏଇଟା କଣ ଦଶକ ଅଙ୍କ ସ୍ଥାନ ଗୋଟିଏ। ତେଣୁ ଏଠି ଯେଟାକୁ ଆମର ଏଠି ଜଣା ନାହିଁ, ତେଣୁ ଆମେ ତା ବଦଳରେ ଏଠି x ନେଇଛେ। ଓକେ, ତାପରେ ଏଇ ଯୋଉ ସ୍ଥାନ ରହିଲା, ଏଠି 5 ରହୁଛି, ଏଠି 6 ରହୁଛି, ଏଇଟା ହଉଛି କଣ ଏକକ ସ୍ଥାନକ ଅଙ୍କ ବିଶିଷ୍ଟ ସ୍ଥାନ ଗୋଟେ। ତେଣୁ ଏଠାରେ ଆମକୁ ଏକକ ସ୍ଥାନ ଜଣା ନାହିଁ ନଥିଲା, ତେଣୁ ଆମେ ତା ବଦଳରେ କେତେ y ନେଇଛେ। ତେଣୁ ତା ଫର୍ମୁଲା ହେଇଯାଉଛି କଣ ନା 10x plus y ହେଇଯାଉଛି। ଯେ 10 ଇଣ୍ଟୁ ଏଇଟା ହେଲା x ହେଲା ଦଶକ ସ୍ଥାନ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ y ଟା ହଉଛି କଣ ଏକକ ସ୍ଥାନ ଥିବା ସଂଖ୍ୟାଟିର କଣ ଅଜ୍ଞାତ ରାଶି ରୂପେ ଆମେ ତାକୁ ନେଇଯାଉଛେ। ଓକେ, ତେବେ ଆମେ ତା ଲେଖିପାରୁଛେ 10x plus y ଲେଖିପାରୁଛେ, କିନ୍ତୁ ଏଠି ଆମେ ବାହାର କରିଛେ ଦଶକ ସ୍ଥାନରେ କଣ ଅଛି ଏବଂ କଣ ଆମର ଏକକ ସ୍ଥାନରେ କଣ ଅଛି। ତେବେ ଦଶକ ସ୍ଥାନରେ x ଅଛି, ତେଣୁ 10 into x ପଡିଲା, ପ୍ଲସ ଏକକ ସ୍ଥାନରେ କେତେ ଅଛି ନା x plus 2 ଅଛି। ଅର୍ଥାତ୍ ଏଠି ଯୋଉ ଏକକ ସ୍ଥାନରେ y ଥିଲା ତା ବଦଳରେ ଆମେ କେତେ ପକେଇଲେ? x plus 2 ପକେଇଲେ। ଏଠି ଯୋଉ ଦଶ ସ୍ଥାନରେ x ଥିଲା ତା ବଦଳରେ ଆମର x ହିଁ ଆମେ ପକେଇଲେ। ଓକେ, ଉତ୍ତର କଣ ହେଇଯାଉଛି ନା 10x plus x plus 2 is equals to 11x plus 2 ଆମର ଉତ୍ତର ହେଇଯାଉଛି। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବେ କେତେ ହେବ ନା 11x plus 2 ଆମର ଉତ୍ତର ହେଇଯିବ। ଓକେ, ତେବେ ପ୍ରଶ୍ନାନୁସାରେ ସେ କଣ କହୁଛି ଏବେ ନେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଅଟେ। କଣ କହୁଛି ଯେ ପ୍ରଶ୍ନାନୁସାରେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଅଟେ। ତେବେ କଣ ବୁଝିଲେ ଆମେ ଏଥିରୁ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ସେଟା କଣ ଅଛି ଆମର ପାଇଛେ ଆମେ ନା 11x 2 ରୂପରେ ଆମେ ତାକୁ ପାଇଛେ। ସେଟା କଣ ହଉଛି ନା ଅଙ୍କ ଦ୍ୱୟ ଯୋଉ ଅଛି, ତାର ଅଙ୍କ ଦ୍ୱୟ କିଏ କିଏ ଅଛନ୍ତି? X ଅଛି ଗୋଟେ, x 2 ଅଛି, ତାର ଗୁଣଫଳ କେତେ ଗୁଣ ନା 3 ଗୁଣ ଅଟେ। ଓକେ, ତାକୁ ଏମିତି ଲେଖିପାରିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ଅଟେ ବୋଲିକା। ଓକେ, ତେବେ ଏବେ ସଲଭ କରିବା ତାକୁ। 11x plus 2 is equals to ଇଏ କେତେ ହେବ ଆମର? X କୁ x multiply କଲେ x square plus x କୁ 2 ରେ ମଲ୍ଟିପ୍ଲାଏ କଲେ 2x। Okay, ତେବେ 11x plus 2 is equal 3 into x square ହେଲେ 3x square plus 3 into 2x is equal to ଆମର ହେଲା କେତେ ନା 6x ହେଇଗଲା। ଓକେ, ତେବେ ଏପଟେ 3x square ଥିଲା ପ୍ଲସ୍ 6x ମଧ୍ୟ ଥିଲା। ଆମେ କଣ କଲା? ପ୍ଲସ୍ 11x ସେପଟେ ଗଲା ଆମର ମାଇନସ୍ 11x ହେଇଯାଉଛି, ପ୍ଲସ୍ 2 ସେପଟେ ଗଲା ଆମର ମାଇନସ୍ 2 ହେଇଯାଉଛି, is equal to ଆମେ 0 ବୋଲି ଏବେ ଲେଖିଦେଇ ପାରିବା। ଓକେ, ତେବେ 3x square minus 5x minus 2 is equal to ଆମେ 0 ବୋଲି ଲେଖିପାରିବା। କଣ ନା ପ୍ଲସ୍ 6x minus 11x ଆମର କଣ ହଉଛି ନା ମାଇନସ୍ 2 ଆମର ହେଇଯାଉଛି। ଓକେ, ତେବେ ଏ ଯୋଉ ମାଇନସ୍ 5x ବାହାରିଲା, 3x square 2, ଏଇଟା ଗୋଟେ ତ୍ରିପଦୀରେ ଏବେ ଅଛି। ଆମେ ତ୍ରିପଦୀ ପୂର୍ବରୁ ସଲ୍ଭ କରିଛେ। ତ୍ରିପଦୀରେ କଣ କରୁଛେ? ଏଠି ଆମେ ଗୁଣା କେତେ ପଡିବ ନା ଯେତେବେଳେ ଗୁଣିବା ଆମେ ଏଠି ଗୁଣେ 3 ଦୁଗୁଣେ 6, ଅର୍ଥାତ୍ 3 ଇଣ୍ଟୁ ମାଇନସ୍ 2 ଆମକୁ ମାଇନସ୍ 6 ଦରକାର, ମିଶ୍ରଣ ପାଇଁ ଆମକୁ ମାଇନସ୍ 5 ଆମକୁ ଦରକାର। ତେବେ କୋଉ ସଂଖ୍ୟା ଦିଟା ହେଇପାରିବ? ତ ଦେଖିବା ଆମେ ମାଇନସ୍ 6 କୁ ବାହାର କରିବା। ମାଇନସ୍ 6 କଣ ହଉଛି ଆମର ଦେଖିପାରିବା 3x square. ଏ ଯୋଉ ମାଇନସ୍ 5x ଟା ଆମେ ଭାଙ୍ଗିବା, ଏମିତି ଭାଙ୍ଗିବା ଯେ ଗୁଣଫଳ ତାର ମାଇନସ୍ 6 ଆମର ହଉଥିବ। ତେବେ ଯଦି ଦେଖିବା ଆମେ ଆମ ସଂଖ୍ୟା ଗୋଟେ ଅଛି ମାଇନସ୍ 6 ଇଣ୍ଟୁ 1, ମାଇନସ୍ 6 ର 1 ସହିତ ମଲ୍ଟିପ୍ଲାଏ କରୁଛେ ମାଇନସ୍ 6 ବାହାରୁଛି, ମାଇନସ୍ 6 କୁ ପ୍ଲସ୍ 1 ସହିତ ଆଡ୍ କଲେ ଆମର ମାଇନସ୍ 5 ମଧ୍ୟ ବାହାରୁଛି। ତ ଏଠି ଲେଖିପାରିବା ଆମେ minus 6x plus x minus 2 is equal to 0 ବୋଲି ଆମେ ଲେଖିଦେଇ ପାରିବା। ଓକେ, ତେବେ ଏଇ ଦିଟା ଭିତରେ କେତେ କମନ ଯିବ ନା 3x common ଯାଇପାରିବ। କେମିତି ନା ଏଥିରେ ମଧ୍ୟ x ଅଛି, ଏଥିରେ ମଧ୍ୟ x common ନେଲେ ଏଠି 3 ଅଛି, ଏ ଯୋଉ 6 3 6 ଅର୍ଥ କଣ ନା 3 ଇଣ୍ଟୁ 2, 3 ଇଣ୍ଟୁ 2 ଆମେ କଣ 3 ଗୋଟେ କମନ ନେଇଗଲେ, ଏଠୁ x ପଡିଲା ପରେ ଏଠି x ବଢିଲା, ଏଠି ମାଇନସ୍ 2 ଟିଏ ବଢିଲା। 3x into x 3x square, 3x into 2 minus 6x। Okay, plus ଏଠି 1 କମନ ଗଲେ ଏଠି ମଧ୍ୟ ଆମର x minus 2 ବଢିଲା is equals to 0। ଏଥିରେ x minus 2 ଅଛି, ସେଥିରେ x minus 2 ଅଛି। ଆମେ x minus 2 ଯଦି କମନ ନେବା ଆମର ବଳିବ କେତେ ନା 3x plus 1। ତେବେ is equals to 0। ତେବେ ଆନ୍ସର ବାହାର କରିବା। ଏଠି ଆମେ କଣ ଆଣିଛେ ନା x minus 2 is equal to 0 ହବ ଅର୍ ଏଠି ଆମର 3x plus 1 is equals to 0 ହେବ। ଏଇଟା ରଖିଲେ ଏଇଟା 0 ହେଇଯିବ, ଆଉ ଆକୁ ରଖିଲେ ଏଇଟା ମଧ୍ୟ ଆମର ସେପଟେ 0 ହେଇଯିବ। ଓକେ, ତେବେ x is equals to 2 ହେଇପାରିବ or x is equals to minus 1 by 3 ଆମର ହେଇପାରିବ। ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହେଇପାରିବ କିମ୍ବା ପ୍ଲସ୍ 1 ସେପଟେ ଗଲେ ମାଇନସ୍ 1 ହେଇପାରିବ। ତିନିଟା ପଟେ ଗୁଣନ ହେଇକି ସେପଟେ ଗଲେ ଆମର କଣ ହେଇଯିବ? ହରଣ ହେଇଯିବ। ତେବେ x ର ମୂଲ୍ୟ 2 ହିଁ ବାହାରିବ। କାହିଁକି ନା x ର ମୂଲ୍ୟ ମାଇନସ୍ 1 ବାଇ 3 ପସିବଲ ନୁହେଁ। କାହିଁକି ନା ଗୋଟିଏ ସଂଖ୍ୟାଟେ ମାଇନସ୍ 1 ବାଇ 3 ହେଇପାରିବ ନା। କାହିଁକି? ସେ କହୁଛି କଣ ଏଠି ଆମକୁ ଯେ ଯୋଉ ଦଶକ ଅଙ୍କ ଯୋଉ ରହିଲା ସଂଖ୍ୟାଟି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଆମର ରହୁଛି। ଏଇଟା ଉତ୍ତର ବାହାରିବ ଏଠୁ ବାହାରି ପଡିବ। କାହିଁକି ନା ଗୋଟେ ମାଇନସ୍ 1 ବାଇ 3 ଟା ଗ୍ରହଣ ଯୋଗ୍ୟ ଏଠାରେ ନୁହେଁ। ତେବେ ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସୂତ୍ର ଆମର କଣ ଥିଲା ଏଥିରେ ନା 11x plus 2। ତେବେ 11 into 2 plus 2, 22 plus 2 is equal ଆମର ଉତ୍ତର ବାହାରି ପଡ଼ିଲା କେତେ? 24 ଆମର ଉତ୍ତର ବାହାରି ପଡ଼ିଲା। ତେବେ ଏହିପରି ଭାବରେ କ୍ୱେଶ୍ଚନ ନମ୍ବର 3 ସଲ୍ଭ ହେଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଟିକେ ଛୋଟିଆ କ୍ରିଟିକାଲ ଜିନିଷ ଟିକେ ରହୁଛି ଯେ ପ୍ରକୃତରେ ଏଇଠି ଟିକେ ଅସୁବିଧା ହେଇଥିବ ଯେ ପ୍ରକୃତରେ ଆମେ 10x plus y କାହିଁକି ଆଣିଲେ। ଭଲ ଭିଡ଼ିଓଟି ରଖିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ 10x plus y କାହିଁକି ଲେଖିଲେ, ତାପରେ ଆମେ ଏଠି ତା ମୂଲ୍ୟ ପ୍ରକୃତରେ କାହିଁକି ପକେଇଲେ। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତେବେ କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କହୁଛି ଯେ ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସଙ୍ଗେ ସମାନ ଅଛି। ଆଉ କଣ, ଯଦି ବିଟା ଓ ଗାମା ଠାରୁ ବିଟା ଗାମା ଠାରୁ 1 ବର୍ଷ ବଡ ହୁଏ, ତେବେ ଆଉ ଆଲଫାର ବୟସ 42 ବର୍ଷ ହୁଏ, ତେବେ ଆମେ 5 ବର୍ଷ ପରେ ବିଟାର ବୟସ କେତେ ବୋଲି ପାଇବା? ଦେଖ, ଏଠି ଆମକୁ କଣ କରିଛି? ଆଲଫାର ବୟସ ଦେଇଛି। ଆଉ କଣ କହିଛି? ଆଲଫା ରହିଲା, ସେ ଆଲଫା କଣ ହଉଛି? ବିଟା ଆଉ ଗାମା ଦୁଇ ଜଣଙ୍କର ବୟସର ଗୁଣଫଳ ହଉଛି ଆଲଫା। ଆଉ କଣ କହିଛି ପୁଣି ନା ଯୋଉ ବିଟା ରହିଲା ସେ ଗାମା ଠାରୁ ଗୋଟେ ବର୍ଷ ବଡ ଅଛି ଆମର।
ଓକେ, ତେବେ ଏଠି ଆମେ କଣ କରିବା? ପ୍ରଥମେ ଗାମାର ବୟସ ବାହାର କରିବା। ଗାମାର ବୟସ ଆମକୁ ଜଣା ଅଛି କି ନା ଜଣା ନାହିଁ? ତେବେ କଣ ଲେଖିବା ଯେ ମନେକର ଗାମାର ବୟସ is equals to x ନେଇଗଲେ। ଓକେ, ସେ କଣ କହିଛି ନା ବିଟାର ବୟସ ଗାମା ଠାରୁ ଏ ଅଧିକ, ଏକ ଅଧିକ ଆମର ଅଛି। ତେବେ ବିଟାର ବୟସ ଗାମା ଠାରୁ ଏକ ଅଧିକ, ତା x plus 1 ହେଇଯିବ। ଆଉ କଣ କହିଛି ନା ଆଲଫାର ବୟସ ଆମକୁ ଦେଇଥିଲେ କେତେ ନା ଆମ ଆଲଫାର ବୟସ ଆମକୁ 42 ବୋଲିକା ଦେଇଛି। ଓକେ, ତେବେ ପ୍ରଶ୍ନାନୁସାରେ ସେ କଣ କହିଛି ଆମକୁ ନା ଆଲଫାର ବୟସ is equals to ଗାମାର ବୟସ ଗୁଣନ ବିଟାର ବୟସ। ଯେ କଣ ନା ଆଲଫାର ବୟସଟା ଏଇ ଦୁଇ ଗାମା ବିଟାଙ୍କର ବୟସ ଗୁଣଫଳ ସାଙ୍ଗରେ ସମାନ ଅଟେ। ତେବେ ଆଲଫାର ବୟସ ଅଛି ଆମର 42, ଗାମାର ବୟସ ଅଛି କେତେ ନା x ଅଛି, ବିଟାର ବୟସ ଆମର x plus 1 ଅଛି। ତେବେ 42 is equal to ଆମେ ଲେଖିପାରିବା x into x ହେଲା x square plus x into 1 ହେଲା ଆମର x। ତେବେ ଆମେ ଡାଇରେକ୍ଟ ଲେଖିପାରିବା x square plus x minus 42 is equal to 0, କାହିଁକି ନା ପ୍ଲସ୍ 42 ଏପଟେ ହେଲେ ଆମର ମାଇନସ୍ 42 ହେଇଯିବ। ତେବେ ଏମିତି ଆମେ ସଂଖ୍ୟା ବାହାର ତ୍ରିପଲି ପକେଇବା ଏବେ, ଯେ ଗୁଣିଲେ ଆମର ବାହାରିବ ମାଇନସ୍ 42 ବାହାରିବ ଏବଂ ମିଶେଇଲେ ଆମର 1 ବାହାରୁଥିବ। ଯେ ସଂଖ୍ୟା ଦେଖିବା ଆମେ, ସଂଖ୍ୟା ଭିତରେ ପ୍ଲସ୍ 7x minus 6x, ଏଇ ଯୋଉ ଦିଟା ରହୁଛି ପ୍ଲସ୍ 7 ଆଉ ମାଇନସ୍ 6, 7 16 42 ହଉଛି, ତା ସହିତ 7 6 ଗଲେ ମଧ୍ୟ ଆମର 1 ଉତ୍ତର ବାହାରୁଛି। ଓକେ, ତେବେ ଲେଖିବା ଏଠି କେତେ ନା x square plus 7x minus 6x। ପ୍ରଶ୍ନ ଉଠିବା କଥା ଏଠି ଯେ ଏଠି ପ୍ଲସ୍ 7x minus 6x କାହିଁ ଲେଖିଲି, ମାଇନସ୍ 7x plus 6x କାହିଁ ଲେଖିଲିନି? ନା ଉତ୍ତର ଯୋଉ ପ୍ଲସ୍ x ବାହାରୁଛି ଆମର, ଯୋଉ ପ୍ଲସ୍ x ବାହାରୁଛି ଆମର ସବୁଠାରୁ ବଡ ସଂଖ୍ୟାଟା ଆଗ ରହିବ, ପ୍ଲସ୍ ରହିବ, ଛୋଟ ସଂଖ୍ୟାଟା ମାଇନସ୍ ରହିବ। ଯେତେବେଳେ ବଡ ସଂଖ୍ୟାଟି ପ୍ଲସ୍ ରହିବ, ଛୋଟ ସଂଖ୍ୟାଟା ମାଇନସ୍ ରହେ, ତା ଉତ୍ତର ସଦା ସର୍ବଦା ପ୍ଲସ୍ ରେ ହିଁ ଆମର ବାହାରିଥାଏ। ଓକେ, ଯଦି ମାଇନସ୍ x ଦେଇଥାନ୍ତା, ଏଠି ମୁଁ ଲେଖିଥାନ୍ତି କଣ ନା ମାଇନସ୍ 7x plus 6x ଲେଖିପାରିଥାନ୍ତି। Okay, minus 42 is equals to 0। ଯେ ଏଥିରେ କମନ ଦେଖିବ, x common ଗଲେ x plus 7 ବଳିବ, ଏଥିରେ ମାଇନସ୍ 6 କମନ ଗଲେ x plus 7 ଆମର ବଳିବ। କେମିତି ହଉଛି? X into x x square, x into 7 ହେଲା 7x, minus 6 into 6 ହେଲା minus 6x, minus plus minus 6 into 7 ହେଲା ଆମର 42। ଓକେ, ତେବେ x plus 7 ଦୁଇ ପଦରେ ଆମର ଅଛି, ତେବେ x plus 7 ଆମେ କମନ ନେଇ ପାରିବା, ବଳିବ କଣ ନା x minus 6 ବଳିବ is equals to 0। ତେବେ x plus 7 is equals to 0 or x minus 6 is equals to 0। ତେବେ x plus 7 is equal to 0 ହୁଏ, ତେବେ x ର ବୟସ କେତେ? ମାଇନସ୍ 7 ହେଇପାରେ, କିମ୍ବା ଯେ x minus 6 is equal to 0 ହୁଏ, ତେବେ x is equal to plus 6 ହେଇପାରେ। ଆଉ ଆମେ ଜାଣିଛେ ଗୋଟେ ବୟସ ସଦା ସର୍ବଦା ପଜିଟିଭ ରେ ହିଁ ରୁହେ, ଗୋଟେ ବୟସ କଦାପି ମାଇନସ୍ ହେଇପାରିବ ନାହିଁ। ତେବେ ଗାମାର ବୟସ କେତେ ହେଲା? ତେବେ ଗାମାର ବୟସ x is equals to ଆମେ ପାଇଗଲେ 6। ତେବେ ବିଟାର ବୟସ କେତେ ହେବ ନା ବିଟାର ବୟସ is equal to x plus 1 is equal to 6 plus 1 is equal to 7। କିନ୍ତୁ ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ 5 ବର୍ଷ ପରେ ବିଟାର ବୟସ କେତେ ହେବ ନା 5 ବର୍ଷ ପରେ ବିଟାର ବୟସ କେତେ ପାଇବା ନା ଏବେ ଅଛି 7, 5 ବର୍ଷ ପରେ ମାନେ 5 ଆଉ ମିଶିଯିବ, ଅର୍ଥାତ୍ 5 ବର୍ଷ ପରେ ତାର ବୟସ କେତେ ନା 12 ବର୍ଷ ଆମର ଉତ୍ତର ବାହାରି ପଡ଼ିଲା। ଓକେ, ତେବେ ଏହିପରି ଆମେ କ୍ୱେଶ୍ଚିନ୍ ନମ୍ବର 4 ବହୁତ ଇଜିରେ ଆମେ ସଲ୍ଭ କରିଦେଲେ। ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ 4 ବହୁତ ଭଲ ଭାବରେ ବୁଝିପାରିଥିବେ। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ରେ ଗୋଟେ ଭଲ କ୍ୱେଶ୍ଚିନ୍ ଦେଇଛି କଣ ନା ଗୋଟେ କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମାଙ୍କଡ଼ ବା ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତେବେ ଅରଣ୍ୟର ସମ୍ଭବତଃ କେତୋଟି ମର୍କଟ ଆମର ଥିଲେ? ଅର୍ଥାତ୍ ଏଠି ଆମକୁ ଜଣା ନାହିଁ ପ୍ରକୃତରେ ମାଙ୍କଡ଼ ବା ମର୍କଟ ଆମ ସମୁଦାୟ କେତୋଟି ଥିଲେ, କିନ୍ତୁ ଏହା ସର୍ତ୍ତ ଦେଇଛି ଆମକୁ ବା କଣ ଆମକୁ ଦତ୍ତ ଦେଇଛି ଯେ ଯେତୋଟି ମର୍କଟ ସେଠାରେ ଥିଲେ ସେମାନଙ୍କ ମଧ୍ୟରୁ 12 ଜଣ କଣ କରିଥିଲେ? ଶୃଙ୍ଗ ଉପରେ ବସିଥିଲେ ଏବଂ ଆଉ କଣ ନା ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ ସେମାନଙ୍କ କ୍ରୀଡ଼ାରତ ଥିଲେ। ତା ଅର୍ଥ ଆମକୁ ଜଣା ନାହିଁ ପ୍ରକୃତରେ ମାଙ୍କଡ଼ ବା ମର୍କଟ ସଂଖ୍ୟା କେତେ। ତେବେ ଆମେ ଲେଖିପାରିବା ଯେ ମନେକର ମର୍କଟ ସଂଖ୍ୟା is equals to x ବୋଲି ନେଇପାରିବା, ଆମକୁ ଜଣା ନାହିଁ ମାନେ x ନେଇଯିବା। ତାପରେ ଆମକୁ କଣ କହିଛି? ମର୍କଟ ମାନଙ୍କର ଏକ ଅଷ୍ଟମାଂଶ ର ବର୍ଗ କ୍ରୀଡ଼ାରତ ଥିଲେ। ତେବେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ତେବେ କ୍ରୀଡ଼ାରତ ଯୋଉ ମର୍କଟ ଆମର କ୍ରୀଡ଼ା ଥିଲେ ବା ଖେଳୁଥିଲେ ସମସ୍ତେ, ସେମାନଙ୍କ ସଂଖ୍ୟା କେତେ ହେବ ନା ଯେତିକି ଆମର ଥିଲା, କଣ ଥିଲା, x ର ସଂଖ୍ୟା ଆମ ମାଙ୍କଡ଼ ସଂଖ୍ୟା ନେଇଯିବ, ମର୍କଟ ସଂଖ୍ୟା ନେଇଛେ x ର 1/8 ର ବର୍ଗ। କଣ କହିଲି ନା ସମୁଦାୟ ସଂଖ୍ୟାର ଏକ ଅଷ୍ଟମାଂଶ, ଅଷ୍ଟମାଂଶ ମାନେ କଣ? ଡିଭାଇଡ ବାଇ 8। ଏକ ଅଷ୍ଟମାଂଶ ମାନେ କଣ ନା 1/8 ର ବର୍ଗ ରୂପରେ ସେମାନେ କ୍ରୀଡ଼ାରତ ଥିଲେ ବା ସମୁଦାୟ ଏତିକି ସଂଖ୍ୟାର ମାଙ୍କଡ଼ ବା ମର୍କଟ ଆମ ସେଠାରେ କ୍ରୀଡ଼ାରତ ଥିଲେ ବା ଖେଳୁଥିଲେ। ତେବେ ସମୁଦାୟ କେତେ ଖେଳୁଥିଲେ? x ର ମାନେ କଣ? ଗୁଣନ 1/8 ର ବର୍ଗ। ତାକୁ ଆମେ ଲେଖିପାରିବା କଣ ନା x by 8 ର ବର୍ଗ is equal to x square by 64। ଅର୍ଥାତ୍ ଏଠାରେ ଆମର x square divided by 64 ନାମକ ସଂଖ୍ୟା, ସମୁଦାୟ ଏତିକି ସଂଖ୍ୟା ଆମର ମାଙ୍କଡ଼ ମାନେ ମର୍କଟ ମାନେ ସେଠାରେ ଖେଳ ଖେଳି କରୁଥିବା କ୍ରୀଡ଼ାରତ ଆମର ଥିଲେ। ତେବେ ଆଉ କଣ କହୁଛି ନା ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସୁଥିଲେ। ଓକେ, ସେ କଣ କହିଲା? 12 ଜଣ ବସିଥିଲେ। ତ ଦେଖିବା ଟିକେ କୋଶ୍ଚିନ୍ ଟା ଭଲ ଭାବରେ। ଆମେ ପ୍ରଶ୍ନାନୁସାରେ କଣ ପାଉଛେ ଆମେ ନା ସମୁଦାୟ ମର୍କଟ ସଂଖ୍ୟାଟା କଣ ହଉଛି ନା ଯେତିକି ଖେଳୁଥିଲେ ଆଉ ଯେତିକି ବସିଥିଲେ, ଯେ ସେ ଦି ଜଣଙ୍କୁ ଆମେ ମିଶେଇ ଦେବା, ଆମେ ସମ୍ପୂର୍ଣ୍ଣ ମର୍କଟ ସଂଖ୍ୟା ପାଇଯିବା। ଅର୍ଥାତ୍ ଖେଳୁଥିଲେ କେତେ ନା x square divided by 64 ଖେଳୁଥିଲେ, ତା ସହିତ 12 ଜଣ ମର୍କଟ ଆମର କଣ ଶୃଙ୍ଗ ଉପରେ ବସିଥିଲେ। ଯେ ଏଇ ଦି ଜଣଙ୍କ ସଂଖ୍ୟାକୁ ଆମେ ମିଶେଇ ଦେବା, ଆମେ ସମୁଦାୟ ମର୍କଟ ସଂଖ୍ୟା ପାଇଯିବା। ସମୁଦାୟ ମର୍କଟ ସଂଖ୍ୟା x, ଖେଳୁଥିଲେ ଆମର x square divide by 64, ବସିଥିଲେ ଆମର 12 ଜଣ। ତେବେ ଏମାନଙ୍କର ସମଷ୍ଟି ସମୁଦାୟ ମର୍କଟ ସଂଖ୍ୟା ଉପରେ ଡିପେଣ୍ଡ କରୁଛି ଆମର। ଓକେ, ତ x is equals to କେତେ ହେବ ଏଠି ଆମର ନା ଏଇଟା ଆମର 64 ଆମେ ଲସାଗୁ ରୂପରେ ନେଇପାରିବା। ତେବେ x square plus 64 କୁ 12 ରେ ମଲ୍ଟିପ୍ଲାଏ କରିବା। 64 ଇଣ୍ଟୁ 12 କେତେ ହଉଛି ନା 2 ଚଉ 8, 2 ଚଉ 12, 1 ଚଉ 4, 1 ଚଉ 4, 106 ହଉଛି ଆମର। 8 4 2 6 7, 768 ଆମର ହଉଛି। ତା ଅର୍ଥ x square plus 768 ବାହାରୁଛି ଆମର ଉତ୍ତର। ଓକେ, ତେବେ ଦେଖିବା ଏଠି ଏ 64 ଟା ଏପଟେ ଆମେ ମଲ୍ଟିପ୍ଲାଏ ମଧ୍ୟ କରିଦେଇ ପାରିବା। ତ ଲେଖିପାରିବା ଆମେ 64x is equals to x square plus 768, 768। Okay, ତ ଉତ୍ତର କେତେ ବାହାରିବ ନା x square minus 64x plus 768 is equals to 0। Plus 64x ଏପଟେ ଆସିଲେ ଆମର କଣ minus 64x ହେଇଗଲା। ତେବେ ଯଦି ଦେଖିବା ଏଠି ଆମେ ଇଏ ଆମର ତ୍ରିପଦୀ ଅବସ୍ଥା ପଳେଇ ଆସିଲା, ଏବେ ତ୍ରିପଦୀ ସଲଭ କରିବା ଆମେ। ତେବେ ଗୁଣିଲେ କେତେ ହେବ ନା ଗୁଣିଲେ ଆମର 768 ବାହାରିବ ଏବଂ ମିଶିଲେ ଆମର ମାଇନସ୍ 64 ବାହାରିବ। ତେବେ 768 ର କୋଉ କୋଉ ସଂଖ୍ୟା ନେଲେ ଆମେ ମାଇନସ୍ 64 ବାହାର କରିବା ଦେଖିବା ଭଲ ଭାବରେ। 768 ର ବାହାର କରିବା, 2ରେ କଟ୍ କଲେ କେତେ? 2 3 6, ପୁଣି 16 ବଢୁଛି, 2 ଅଷ୍ଟା 16, 2 ଚଉ 8। ଆକୁ କଟ୍ କଲେ କେତେ ପାଇବା ନା 2 କେ 2, 2 9 18, 2 ଦୁଗୁଣେ 4। ପୁଣି 2ରେ କଟ୍ କଲେ 2 9 18, 212। 2ରେ କଲେ 48 ପାଇବା, 2ରେ କଲେ 24, 2ରେ କଲେ 12, 2ରେ କଲେ 6, ପୁଣି 2ରେ କଲେ ଆମେ କେତେ ପାଇବା ନା 3 ପାଇବା। ତେବେ ଦେଖିବା ଏଇ ସଂଖ୍ୟା ମାନଙ୍କ ଧାରାକୁ ନେଇକି ଆମେ ମିଶିଲେ କେବେ 64 ଆମେ ପାଇପାରିବା। ତେବେ ଏଇ ସଂଖ୍ୟା ମାନଙ୍କୁ ନେଇ ଆମେ ବାହାର କରିବା ଯେ ପ୍ରକୃତରେ କୋଉତିକ ସଂଖ୍ୟାକୁ ମିଶିଲେ ଆମେ 64 ପାଇପାରିବା। ଓକେ, ତ ଦେଖିବା ଏଇଟା ଆମେ ଭଲ ଭାବରେ ଟିକେ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32 ହେଇପାରୁଛି। ଏପଟେ ଆମର 32 ହେଇପାରୁଛି, 32 ଦୁଗୁଣେ 64। ଏଇଟା ସମୁଦାୟ ଗୁଣିଲେ ଆମେ 768 ତ ହେଇଯାଉଛି। କିନ୍ତୁ ସଂଖ୍ୟା ବାହାର କରିବା ଦେଖିବା, ଏପଟେ କେତେ ହଉଛି ନା 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24, 24 ଦୁଗୁଣେ 48 ହଉଛି। ଏପଟେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 16 ଆମର ହେଇପାରୁଛି। ଦେଖିବା ଆମେ ଯଦି ସଂଖ୍ୟା ପାଉଛେ ଗୋଟେ ମାଇନସ୍ 48 ପାଉଛେ ଆମେ ଗୋଟେ, ତା ସହିତ ଯେ ଆମେ 16 କୁ ମିଶଉଛେ, minus 14, sorry, minus 14 minus 16, ଏଇଟା ଯାହା ମିଶଉଛେ ଆମେ ଏତିକି ସଂଖ୍ୟା ପାଇପାରୁଛେ। 48 କୁ 16 ରେ ମିଶିଲେ ଆମେ 64 ଉପରେ ପାଇପାରୁଛେ। ତେବେ 40, 50, 60, 64 ଆମର ହେଇପାରୁଛି। ତେବେ ଆମେ ସଂଖ୍ୟା ପାଇଗଲେ କଣ ହେବେ ନା x square minus 48x minus 16x plus 768 is equal to 0 ରୂପରେ ଆମେ ପାଇଗଲେ। ତେବେ ଏବେ ତ ଦେଖିବା ଆମେ ଏଇ ଏଥିରୁ x, ଏଥିରେ x ଅଛି, ଆମେ x common ନେଇପାରିବା। X common ନେଲେ x minus 48 minus 16 common ନେଲେ x minus 48 ଆମେ ପାଇପାରୁଛେ, is equals to 0 ରୂପରେ ପାଇଗଲେ। ଓକେ, ତେବେ x minus 48 common ଗଲେ ଆମେ ପାଇଲେ ଉତ୍ତର କେତେ ନା x minus 16 is equals to 0। ତେବେ x minus 48 is equals to 0, ଯାହା ଫଳରେ x equal 48 ଆମେ ପାଇପାରିବା, କିମ୍ବା x minus 16 is equal to 0, ଯାହା ଫଳରେ x ଆମେ 16 ବୋଲି ପାଇପାରିବା। ତେବେ ଏଟା ତ ମର୍କଟ ମାନ ସଂଖ୍ୟା କେତେ ହେବ? ଆଇଦର 48 ହେଇ ବାହାରି ପାରିବ କିମ୍ବା 16 ମଧ୍ୟ ହେଇପାରିବ। ତେବେ ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର 5 ଆମର ସଲ୍ଭ ହେଇଗଲା। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ କିପରି ଭାବରେ ଆମେ ସବୁ ଉତ୍ତର ବାହାର କରୁଛେ, ତ୍ରିପଦୀକୁ ଆମେ କିପରି ଭାବରେ ସଲ୍ଭ କରୁଛେ, ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କହୁଛେ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଆମକୁ ଦତ୍ତ ଦେଇଛି, କେତେ ଦେଇଛି? 30 ଦେଇଦେଇଛି। ଆଉ କଣ ଯୋଉ ତ୍ରିଭୁଜର ଉଚ୍ଚତା ରହିଲା ସେ ଭୂମିର ଦୈର୍ଘ୍ୟ 7 ଅଧିକ ହେଲେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଭଲ ଭାବରେ ଦେଖିବା। ପ୍ରଥମେ ଆମକୁ ଭୂମିର ତ ବାହାର କରିବା ପାଇଁ ପଡିବ। କ୍ୱେଶ୍ଚିନ୍ ନମ୍ବର 6 ଯେ ମନେକର ତ୍ରିଭୁଜର ଭୂମି is equals to x ନେଇଯିବା, ଉଚ୍ଚତା କେତେ ହେବ ନା ଉଚ୍ଚତା ହଉଛି ଭୂମି ଠାରୁ 7 ଅଧିକ। ଯେ ଭୂମି x ହଉଛି, ଉଚ୍ଚତା କେତେ ହେବ? X plus 7 ଆମର ହେଇଯିବ। ତେବେ କ୍ଷେତ୍ରଫଳ କେତେ ଦେଇଛି ଆମକୁ ନା କ୍ଷେତ୍ରଫଳ ଆମକୁ ଦେଇଦେଇଛି ସିଏ ନା ଦେଇଛି 30 ବର୍ଗ ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର ଆମକୁ ଦେଇଦେଇଛି। ତାକୁ ଆମେ ସେଣ୍ଟିମିଟର ଉପରେ ନେଇଯିବା। ଓକେ, ତେବେ ପ୍ରଶ୍ନାନୁସାର ଆମେ ଜାଣିଛେ କଣ ନା ତ୍ରିଭୁଜର କ୍ଷେତ୍ରଫଳ, ଯେ ତ୍ରିଭୁଜର କ୍ଷେତ୍ରଫଳ is equals to half ଗୁଣନ ଭୂମି ଗୁଣନ ଉଚ୍ଚତା ବୋଲି ଆମେ ଜାଣିଛେ। ଓକେ, ତେବେ ତ୍ରିଭୁଜ କ୍ଷେତ୍ରଫଳ ଦେଇଛି ଆମକୁ 30, ହାଫ ଇଣ୍ଟୁ ଭୂମି ଦେଲା x, ଉଚ୍ଚତା ଦେଲା ଆମକୁ x plus 7। ତ ଚାହିଁବେ ଆମେ ଦୁଇଟା ପ୍ରାଣୀ ପୂରଣ କରିଦେଇ ପାରିବା। ତେବେ 60 is equals to x କୁ x ରେ ଗୁଣିଲେ x square ହଉଛି, x କୁ 7 ସହିତ ମଲ୍ଟିପ୍ଲାଏ କଲେ 7x ଆମର ହଉଛି। ତେବେ ଡାଇରେକ୍ଟଲି ଆମେ ଲେଖିପାରିବା ଯେ x square plus 7x minus 60 is equals to 0 ବୋଲି ଲେଖିଦେଇ ପାରିବା। ପ୍ଲସ୍ 60 ସେପଟେ ଗଲେ ଆମର କଣ ହେଇଗଲା ନା ମାଇନସ୍ 60 ଆମର ହେଇଗଲା। ଓକେ, ଏବେ ଆମେ ତ୍ରିପଦୀ ପକେଇବା। ତ୍ରିପଦୀ କେତେ ପଡ଼ିବ ନା ଗୁଣିଲେ ହବ ମାଇନସ୍ 60 ହଉଥିବ, ମିଶିଲେ ଆମର ପ୍ଲସ୍ 7 ଆମର ପାଉଥିବା। ତ 60 କୁ ଡିଭାଇଡ କରିବା, ଆନ୍ସର କେତେ ପାଇବା ନା 2 ରେ କଟ୍ କଲେ 30 ପାଇବା, 2 ରେ କଟ୍ କଲେ 15, 5 ରେ କଟ୍ କଲେ ଆମେ 3 ବୋଲି ପାଇଯିବା। ତେବେ ଏମାନଙ୍କ ସଂଖ୍ୟା ଦେଖିକିରି ଆମେ ଉତ୍ତର ବାହାର କରିବା। ମିଶିଲେ ଆମର 7 ହେବା ଦରକାର। ଓକେ, ସେ 5 ଦୁଗୁଣେ 10 ହଉଛି, ଇଏ 3 ଦୁଗୁଣେ 6 ହଉଛି, ହେଇପାରିବ ନା ହେଇପାରିବନି। 5 3 15, 2 ଦୁଗୁଣେ 4, ଏଟା ମଧ୍ୟ ହେଇପାରିବ ନାହିଁ। ତେବେ 3 ଦୁଗୁଣେ 6, 5 ଦୁଗୁଣେ, ଏଟା ମଧ୍ୟ ହେଇପାରିବ ନାହିଁ। 3 ଦୁଗୁଣେ 6, 6 ଦୁଗୁଣେ 12, 12 ଆଉ 5, ଉତ୍ତର କେତେ ପାଇଲା ନା 12 ପାଉଛେ ଆଉ 5 ପାଉଛେ। 12 କୁ 5 ରେ ମଲ୍ଟିପ୍ଲାଏ କଲେ 60 ପାଉଛେ ଏବଂ 12 ମାଇନସ୍ 5 ତ ଆମେ 7 ହେଇପାରିବ। ତେବେ ଲେଖିବା ମାଇନସ୍ 12 ପ୍ଲସ୍ 5 ଲେଖିବା ନା 12 ମାଇନସ୍ 5 ଲେଖିବା, ଯାହା ଫଳରେ ଆମର ସବୁ ସଂଖ୍ୟାଟା ଅଛି ପ୍ଲସ୍ 7x ଅଛି। ତେବେ ଆମେ ପ୍ଲସ୍ 12 ମାଇନସ୍ 5x କଲେ ବା ପ୍ଲସ୍ 12x minus 5x କଲେ ଆମ ଉତ୍ତର ପ୍ଲସ୍ 7x ବାହାରି ପାରିବ। ତେବେ x square plus 12x minus 5x minus 60 is equal to 0। ତେବେ ଏଥିରେ x common ଗଲେ x plus 12 ପାଇପାରିବା ଆମେ। X common ଗଲେ x plus 12, minus 5 common ଗଲେ x plus 12 is equal to 0। Minus 5 into x minus 5x, minus plus minus 5 into 12 ହେଲା ଆମର 60 ହେଇଗଲା। ଓକେ, ତେବେ x plus 12 common ଯିବ, ବଳିବ କେତେ? X minus 5 is equal to 0। ତେବେ x plus 12 is equal to 0, ଯାହା ଫଳରେ x is equal to minus 12 ହେଇପାରିବ, କିମ୍ବା x minus 5 is equal to 0 ହେଲେ x ଆମର 5 ରୂପରେ ହେଇପାରିବ। ତେବେ ଭୂମିକୁ ଆମେ x ନେଇଥିଲେ, ତେବେ ଆମର ଭୂମି କେତେ ବାହାରି ପଡ଼ିବ ନା ଭୂମି is equal to x is equal to 5। କାହିଁକି ନା ଗୋଟିଏ ପରିମାପ ବା ଗୋଟିଏ ମାପ କେବେ ହେଲେ ବି ଋଣାତ୍ମକ ସଂଖ୍ୟା ବାହାରିବ ନାହିଁ, ସଦାବେଳେ ସେ ପଜିଟିଭ ସଂଖ୍ୟା ହିଁ ରହିବ। ତେବେ ଇଏ ଆମର ଗ୍ରହଣଯୋଗ୍ୟ ହେବ ନାହିଁ, ଯାହାଫଳରେ ଭୂମି ଆମର ବାହାରି ପଡ଼ିଲା କେତେ? 5 ବାହାରି ପଡ଼ିଲା। ତେବେ ବହୁତ ଇଜି କ୍ୱେଶ୍ଚିନ୍ ଆମ ପାଇଁ ଥିଲା ଏଇଟା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ କ୍ୱେଶ୍ଚିନ୍ ନମ୍ବର 6 ଟାଇପର ଦେଇଛି ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x 3x minus 1 centimetre ଏବଂ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେବେ ଦେଇଛି ଆମକୁ କଣ କ୍ୱେଶ୍ଚିନ୍ ନମ୍ବର 7 ଯେ ସମକୋଣୀ ସଂଲଗ୍ନ ବାହୁଦ୍ୱୟ is equals to 5x O 3x minus 1। ଏଇ ଟାଇପର ଆମକୁ ଦୁଇଟି ସଂଖ୍ୟା ଆମକୁ ଦେଇଛି, ଦୁଇଟି ମାପ ଆମକୁ ଦେଇଛି। ଆଉ କଣ କହୁଛି? କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ is equals to 60 ବର୍ଗ ସେଣ୍ଟିମିଟର ଦେଇଦେଇଛି ଆମକୁ। ତେବେ ଆମେ ଜାଣିଛେ କଣ ଯେ ପ୍ରଶ୍ନାନୁସାରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equals to half into ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏତିକି ଆମେ ଜାଣିଛେ ଅଲରେଡି। ଓକେ, ତେବେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ଆମକୁ 60 ଦେଇଛି। ଓକେ, ହାଫ ଇଣ୍ଟୁ ତା ବାହୁଦ୍ୱୟର ଗୁଣଫଳ ମାନେ କଣ ନା 5x into 3x minus 1। ଏ 2 ଟା ସେପଟେ ଆମେ ମଲ୍ଟିପ୍ଲାଏ କରିଦେଇ ପାରିବା। ଏବେ ଡାଇରେକ୍ଟ ଦେଖିବା, 120 is equals to 5x into 3x ତ ନା 15x square. Okay, 5x into minus 1 ହେଲା minus 5x। Okay, ତେବେ ଦେଖିବା ଏବେ ଯେ 15x square minus 5x minus 120 is equals to 0, ଅର୍ଥାৎ ପ୍ଲସ୍ 120 ସେପଟେ ଗଲା ପରେ ମାଇନସ୍ 120 ହେଇଗଲା। ଦେଖିବା ଆମେ ଛୋଟ କରିପାରିବା କେମିତି ନା ଆମେ 5 କମନ ନେଇପାରିବା। 5 କମନ ଗଲେ ଏଠି ବଳିବ କେତେ? 3x square minus x minus 5 ଦୁଗୁଣେ 10, 5 20, ଅର୍ଥାৎ minus 24 is equals to 0। ତେବେ ତ୍ରିପଦୀ ପକେଇବେ, 3x square minus x minus 24 is equals to 0। ଏ 5 ସେପଟେ ଆମର କଣ ହେଲା? ଡିଭାଇଡ ହେଇକି 0 ହେଇଗଲା। ତେବେ ତ୍ରିପଦୀ ପକେଇବା, ଗୁଣିବା କେତେ ଏଠି ଆମେ ନା ଗୁଣନ କଲେ ଆମର ଏଠି ବାହାରିବ minus 24 into 3 is equals to minus 72 ଏବଂ ମିଶେଇଲେ ଆମର ମାଇନସ୍ x ପରେ ମାଇନସ୍ 8 ଆମର ଉତ୍ତର ବାହାରିବ। ତେବେ ଏମିତି କଣ ସଂଖ୍ୟା ଆଜି ବାହାର କରିବା? ତେବେ 72 କୁ ବିଭାଜ୍ୟ କରିବା। 2 ରେ କଟ କଲେ 36, 2 ରେ କଟ କଲେ 18, 2 ରେ କଟ କଲେ 9, 3 ରେ କଟ କଲେ ଆମର 3 ହଉଛି। ତେବେ ସଂଖ୍ୟା ବାହାର କରିବା। ଏଠି ସଂଖ୍ୟା ବହୁତ ଇଜିରେ ବାହାରି ପଡୁଛି। 2 2 ଗୁଣେ 4, 2 ଗୁଣେ 8, 3 3 9, 9 ମାଇନସ୍ 8। ଏଇଠି ଲେଖିପାରିବା କେତେ? ସଂଖ୍ୟା ଦୁଇଟା ହଉଛି କେତେ ନା ସଂଖ୍ୟା ଦୁଇଟା ଆମେ ପାଇଗଲେ ଏଠି କେତେ? ମାଇନସ୍ 9 ପ୍ଲସ୍ 8। କେମିତି ପାଇଗଲେ? ମାଇନସ୍ 9 କାହିଁକି ଲେଖିଲି ନା ଯୋଉ ମଧ୍ୟବର୍ତ୍ତୀ ସଂଖ୍ୟା ସେ ଉତ୍ତର ମାଇନସ୍ ଅଛି, ତେଣୁ ଯୋଉ ବଡ ସଂଖ୍ୟା ସେଟାକୁ ଆମେ ମାଇନସରେ ନେଇଯିବା। ଓକେ, ତେବେ ଦେଖିବା ଏବେ 3x square minus 9x plus 8x minus 24 is equals to 0। ଏଥିରେ ଆମର 3x common ଯିବ, କାରଣ 9 ରେ ମଧ୍ୟ 3 ଅଛି, 3 ଏପଟେ ମଧ୍ୟ ଗୋଟେ ଅଛି ଆମର। ଏଥିରେ x square ଅଛି, ଏଥିରେ ଆମର x ଅଛି, ତେଣୁ x common ଗଲା ଆମର। ଏଠି ପଡ଼ିବ x minus 3 plus ଏଥିରେ ଆମର କେତେ କମନ ଯିବ? ଏଇଟା 8x ଅଛି, ଏଥିରେ ଆମର 8 କମନ ଗଲେ ଏଠି ପଡ଼ିବ x minus 3 is equals to 0। ତେବେ x minus 3 common ଗଲେ ବଳିବ କେତେ ନା 3x plus 8 is equals to 0। Okay, ତେବେ ଉତ୍ତର କେତେ ବାହାରିବ ଏବେ? X minus 3 is equals to 0 or 3x plus 8 is equals to 0। ଏଠି x କେତେ ହେବ ନା minus 3 ଏପଟେ ଗଲେ plus 8 ହେଇଯିବ or x is equals to plus 8 ସେପଟେ ଗଲେ minus 8 ହେଇଯିବ। ଏଇଠି ତିନିଟା କଣ ଗୁଣନ ଥିଲା, ସେପଟେ ଗଲେ ଆମର କଣ ନା ହରଣ ହେଇଯିବ। ତେବେ ଏଇ ଯୋଉ x ର ମୂଲ୍ୟଟା ବାହାରିଲା, ଏଇଟା ଗ୍ରହଣ ଯୋଗ୍ୟ ନୁହେଁ। କାହିଁକି ନା ଉତ୍ତର ମାଇନସ ରେ ବାହାରୁଛି ଏବଂ ଗୋଟେ ମାପଟେ କେବେ ହେଲେ ମାଇନସ ରେ ବାହାରିବ ନାହିଁ। ତେବେ x ର ମୂଲ୍ୟ ଆମେ କେତେ ପାଇଗଲେ? X ର ମୂଲ୍ୟ ଆମେ ପାଇଗଲେ 3। ତେବେ ବାହୁଦ୍ୱୟ ବାହାର କରିବା। ତେବେ ବାହୁଦ୍ୱୟ is equals to 5x is equals to 5 into 3 is equals to 15। ଆଉ ଗୋଟେ ଥିଲା 3x minus 1 is equal 3 into 3 into 3 minus 1 is equals to 9 minus 1 is equals to 8। ତେବେ ବାହୁଦ୍ୱୟ ଗୋଟେ ବାହାରିଲା 15, ଆଉ ଗୋଟେ ବାହାରିଲା କେତେ ଆମର 8 ବାହାରି ପଡ଼ିଲା। ଏଇ ହିସାବରେ କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ ବହୁତ ସହଜରେ ଆମେ ବାହାର କରିଦେଲେ। ଆଶା କରୁ ସମସ୍ତେ ଏଇ ଜିନିଷଟା ପ୍ରୋସେସଟାକୁ ବହୁତ ଭଲ ଭାବରେ ବୁଝି ପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କହୁଛି ଯେ n ବାହୁ ବିଶିଷ୍ଟ ଚତୁର୍ଭୁଜର ମାନେ ବହୁଭୁଜର କର୍ଣ୍ଣ ସଂଖ୍ୟା ହଉଛି half into n into n minus 3 ଏବଂ ଯାହା ବହୁଭୁଜର 54 ଟି କର୍ଣ୍ଣ ରହୁଛି, ତେବେ ବହୁଭୁଜର ବାହୁ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତେବେ ଆମକୁ କଣ ଦଉଛି ନା n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 8 ଯେ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ is equal to ଆମକୁ ଦଉଛି କେତେ ନା half into n into n minus 3 ଆମକୁ ଦଉଛି। ଯେ half into n into n minus 3 ଦେଲା କଣ ବହୁଭୁଜର କର୍ଣ୍ଣ ସଂଖ୍ୟା ଆମକୁ ଦଉଛି। ତାପରେ ବହୁଭୁଜର କର୍ଣ୍ଣ ଅଛି କେତେ? ବହୁଭୁଜର କର୍ଣ୍ଣ is equal to କେତେ ଦେଇଛି ନା ବହୁଭୁଜର କର୍ଣ୍ଣ is equal to 54 ଆମକୁ ଦେଇଛି। ତେବେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଯେ half into n into n minus 3 is equals to 54 ବୋଲି ଲେଖି ଦେଇପାରିବା। ଏଇଟା ନା ଯେ କର୍ଣ୍ଣ is equals to କର୍ଣ୍ଣର ମୂଲ୍ୟ ଆମକୁ ପାଇଗଲେ ଏଠି। ଓକେ, ତେବେ ହାଫ ସେପଟେ ନେଇକି ଆମେ ମଲ୍ଟିପ୍ଲାଏ କରିପାରିବା। ତେବେ n into ନା n square, n into 3 ହେଲେ 3n is equals to 54 into 2 କେତେ ହଉଛି ନା 108 ହେଇଯାଉଛି।
ଓକେ, ତେବେ n square minus 3n minus 108 is equal to 0 ବୋଲି ଏଠି ଆମେ ଲେଖିଦେଇ ପାରିବା। ପ୍ଲସ୍ 108 ଏପଟେ ହେଲା ପରେ ମାଇନସ୍ 108 ହେଇଯିବ। ଏଇଟା ଆମେ ତ୍ରିପଦୀ ପକେଇବା। ତ୍ରିପଦୀ କେତେ ପଡ଼ିବ ନା ଗୁଣିଲେ ହଉଥିବ ମାଇନସ୍ 108 ଏବଂ ମିଶିଲେ ହଉଥିବ ମାଇନସ୍ 3। ତେବେ 108 ଉତ୍ତର ବାହାର କରିବା। 2ରେ କଟ୍ କଲେ ହବ କେତେ? 54 ହେବ, 54। ପୁଣି 2ରେ କଟ୍ କଲେ 27 ହେବ। 3ରେ କଟ୍ କଲେ 9 ହେବ। ଓକେ, ପୁଣି 3ରେ କଟ୍ କଲେ ଆମକୁ କେତେ ନା 3 ହବ। ତେବେ ଉତ୍ତର ମଧ୍ୟ ଆମ ଡାଇରେକ୍ଟ ସାମ୍ନାରେ ଅଛି। କଣ ନା 2 2 ଗୁଣେ 4, 4 3 12, ଇଏ 3 3 9। 12 ଆଉ 9 କେତେ ହଉଛି ନା 12 9 ଫେଡ଼ି ଦେବା ଆମେ, ଉତ୍ତର ମାଇନସ୍ 3 ବାହାରି ପଡ଼ିବ। ତେବେ ଉତ୍ତର କେତେ ହେବ ନା ମାଇନସ୍ 12 ହେବ ଗୋଟେ, ପ୍ଲସ୍ 9 ହେବ ଗୋଟେ। କେମିତି ନା ଉତ୍ତର ଆମର ଯୋଉ ମଝି ସଂଖ୍ୟାଟା ଅଛି ମାଇନସ୍ 3 ଅଛି, ତେଣୁ ମାଇନସ୍ 12 ସହିତ ପ୍ଲସ୍ 9 ମିଶିଲେ ଆମର ମାଇନସ୍ 3 ହେବ। ତେବେ 12 9 ତ ଏମିତିରେ ହେବ 108 ଅଛି। ତେବେ n square minus 12n plus 9n minus 108 is equals to 0। ଦିଟା n ଅଛି, n common ଗଲେ ବଳିବ n minus 12 plus 9 common ଗଲେ ବଳିବ n minus 12 is equals to 0। 9 into n 9n ହେଲା, 9 into 12 କେତେ? 108। ଓକେ, ତେବେ n minus 12 ଯେ କମନ ଯିବ, ଉତ୍ତର କେତେ ହେବ ନା n plus 9 is equals to 0। ତେବେ n minus 12 is equals to 0 or n plus 9 is equals to 0। ତେବେ n is equals to କେତେ ହେବ ନା 12 ହେବ or n is equals to minus 9 ହେବ। କିନ୍ତୁ n is equals to minus 9 ଗ୍ରହଣୀୟ ନୁହେଁ। କାହିଁକି ନା minus 9 କେବେ ଗୋଟେ ବହୁଭୁଜର ବାହୁ ସଂଖ୍ୟା ହେଇପାରିବ ନାହିଁ। ତେବେ n ଉତ୍ତର ଆମକୁ କେତେ ବାହାରିଲା? n ଉତ୍ତର ବାହାରିଲା ଆମର 12 ବାହାରି ପଡିଲା। ତେବେ ଏଇ ହିସାବରେ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ଆମର ସଲଭ ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଏବେ କ୍ୱେଶ୍ଚିନ୍ ନମ୍ବର 9 ସଲଭ କରିବା। କ୍ୱେଶ୍ଚିନ୍ ନମ୍ବର 9 କହୁଛି ଯେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟିରେ 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ଦେଇଛି, ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଇଟା ଆମକୁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର 9, ଦିଟା ବର୍ଗଚିତ୍ର ଅଛି। ତେବେ ମନେକର ଦୁଇଟି ବର୍ଗଚିତ୍ରର ବାହୁଦ୍ୱୟ ଯଥାକ୍ରମେ x ଓ y। ଆମକୁ ଜଣା ନାହିଁ ଯେ ପ୍ରକୃତରେ ବାହୁ, ଦୁଇଟା ବର୍ଗଚିତ୍ରର ବାହୁ ଆମକୁ ଜଣା ନାହିଁ। ତେବେ ଆମେ କଣ କଲେ? ଗୋଟେ ବର୍ଗଚିତ୍ର x ନେଇଗଲେ, ଆଉ ଗୋଟେ ବର୍ଗଚିତ୍ର ବାହୁ କେତେ ନେଇଗଲେ? ଆମେ y ନେଇଗଲେ। ଓକେ, ତେବେ ବର୍ଗଚିତ୍ରର ବାହୁ ବାହାରେ ବୋଲେ ଆମ ପ୍ରଶ୍ନାନୁସାରେ କହିଛି କଣ? ବର୍ଗଚିତ୍ର ଦ୍ୱୟର ପରିସୀମାର ଅନ୍ତର କେତେ ଆମକୁ ଦେଇଛି? Is equal to 24 ବୋଲି ଦେଇଦେଇଛି। ତେବେ ପ୍ରଥମ ବର୍ଗଚିତ୍ରର ବାହୁ କେତେ ଦେଇଛି? X ଦେଇଛି। ତେବେ ଆମେ ଡାଇରେକ୍ଟ ଲେଖିପାରିବା 4x 4y is equal to 24 ଲେଖିପାରିବା। ଆମେ ଜାଣିଛେ କଣ ନା ବର୍ଗଚିତ୍ରର ବାହୁ is equal କଣ? 4 ଗୁଣନ ବାହୁ। ତେବେ ପ୍ରଥମ ବର୍ଗଚିତ୍ରର ବାହୁ ଦେଇଛି x, ତାର ପରିସୀମା କେତେ ହେବ ନା 4x ହବ। ଦ୍ୱିତୀୟ ବର୍ଗଚିତ୍ରର ବାହୁ ଦେଇଛି y, ତା ପରିସୀମା ହବ 4y। Okay, ତେବେ ଦିଟାର ଅନ୍ତର ମାନେ କଣ? 4x 4 is equal 24 ଲେଖି ଦେଇ ପାରିବା। ଏଟା 4 ଆମେ କମନ ନେବା, ଲେଖିପାରିବା x y is equal to 24 ବା x minus y is equal to ଆମେ 24 divided by 4 is equal to 6 ବୋଲି ଲେଖି ଦେଇ ପାରିବା। ଅର୍ଥାତ୍ ଏଇଟା ଆମକୁ x minus y ର ମୂଲ୍ୟ କେତେ ପାଇଗଲେ ଆମେ? 6 ବୋଲି ପାଇଲେ। ତେବେ ଏଇଟା ଗୋଟେ ପ୍ରଥମ ଇକ୍ୱେସନ ଟାଇପରେ ଆମେ ପାଇଗଲେ। ଓକେ, ତେବେ ନେକ୍ସଟ କଣ କହୁଛି ନା ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଆମକୁ ଦେଇଛି 468 ବର୍ଗ ମିଟର ବୋଲିକି ଆମକୁ ଦେଇଛି। ଓକେ, ତେବେ ପୁନଶ୍ଚ ସେମାନଙ୍କର କ୍ଷେତ୍ରଫଳର ଅନ୍ତର କେତେ ଆମକୁ ଦେଇଛି ନା is equal 468 ବୋଲି ଆମକୁ ଦେଇଦେଇଛି। ଓକେ, ତେବେ ସେମାନଙ୍କର କ୍ଷେତ୍ରଫଳ କେତେ ହେବ? ତେବେ ଦେଖିବା ଆମେ, ସରି, କ୍ଷେତ୍ରଫଳର ସମଷ୍ଟି ଆମକୁ ଦେଇଛି, କ୍ଷେତ୍ରଫଳର ସମଷ୍ଟି ଦେଇଛି ଯେ ସେମାନଙ୍କର କ୍ଷେତ୍ରଫଳ ସମଷ୍ଟି 468 ଦେଇଛି। ତେବେ ପ୍ରଥମ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ସ୍କୋୟାର, ତାହେଲେ x square plus ଦ୍ୱିତୀୟ ବର୍ଗଚିତ୍ରର ବାହୁ କେତେ ହେବ ନା y square is equal 468 ବୋଲି ଆମେ ଲେଖିଦେଇ ମଧ୍ୟ ଏଠି ପାରିବା ଯେ ଏଇ ଦିଟା ୟାର କ୍ଷେତ୍ରଫଳ x square, ତା କ୍ଷେତ୍ରଫଳ ହେଲା y square, ଦି ଜଣଙ୍କ ସମଷ୍ଟି 468 ବୋଲି ଲେଖିଦେଲେ। ଓକେ, ତେବେ ୟାକୁ ତ ନେଇ ଆମେ ସଲଭ କରିପାରିବାନି, କାରଣ ସୂତ୍ର ଗୋଟେ ଜାଣିଛେ ଆମେ କଣ ଯେ ଏଠି a square plus b square ସୂତ୍ର କଣ ହଉଛି, ଉପରୁ ଲେଖିବା। ସୂତ୍ର ଆମେ ଜାଣିଛେ ଯେ a square plus b square ଦିଟା ସୂତ୍ର ଅଛି। କଣ? ଗୋଟେ ହଉଛି a plus b ର ହୋଲ ସ୍କୋୟାର ମାଇନସ୍ 2ab, ଆଉ କଣ ହଉଛି ଗୋଟେ ନା a minus b ର ହୋଲ ସ୍କୋୟାର plus 2ab। ଏଇ ଦୁଇଟା ସୂତ୍ର ଅଛି। ତେବେ କୋଉଟା ଆପ୍ଲାଏ କରିବା ଆମେ ଦେଖିବା। ଆମକୁ ଏଠି a minus b ଦତ୍ତ ଅଛି ବା x minus y ଦତ୍ତ ଅଛି। ତେବେ ଏଇ ଦ୍ୱିତୀୟ ଫର୍ମାଟକୁ ଆମେ ଏଠି ୟୁଜ କରିବା। ତେବେ ଏଠି x square plus y square ଜାଗାରେ ଆମେ ଲେଖିପାରିବା x minus y ର whole square plus 2xy is equal to 468 ବୋଲି ଲେଖିଦେଇ ପାରିବା। ତେବେ x minus y ର ଉତ୍ତର କେତେ ପାଇଛେ ଆମେ ନା 6 ସ୍କୋୟାର ପାଇଛେ, plus 2xy is equal to 468। ତେବେ 36 ମିଶାଣ 2xy is equal to 468। ତେବେ 2xy କେତେ ହେବ ନା 468 ମାଇନସ 36। ତେବେ 2xy କେତେ ହେବ ଏଠି ନା 2xy ର ମୂଲ୍ୟ ହେଇଯିବ 8 ରୁ 6 ଗଲେ 2, 6 ରୁ 3 ଗଲେ 3, ଅର୍ଥାତ୍ 432। ତା ଅର୍ଥ 2xy ପାଇଗଲେ ଆମେ କେତେ? 432 ରୂପରେ ପାଇଗଲେ। ଓକେ, ତେବେ 2xy ର ମୂଲ୍ୟ ପାଇଗଲେ। ଏଠି a square plus b square ର ମୂଲ୍ୟ 468 ଆମକୁ ଏଠି ଦେଇଦେଇଛି। ତେବେ ଏଠି ଆମେ ଲେଖିବା, ଆଉ ଗୋଟେ ଫର୍ମୁଲା ଲେଖିବା ଯେ x plus y ର whole square is equal to x square plus y square plus 2xy। ସୂତ୍ର ଅଛି ଆମର ଯେ a plus b ର whole square is equal to a square plus b square plus 2ab। Okay, ତେବେ x plus y ର ହୋଲ ସ୍କୋୟାର ଟି କେତେ ହେବ ନା x square plus y square, ଏ ଜାଗାରେ ଆମେ କେତେ ପକେଇବା? 468 ପକେଇ ଦେଇ ପାରିବା, ମିଶାଣ 2xy ର ମୂଲ୍ୟ, 2x ର ମୂଲ୍ୟ କେତେ ପାଇଛେ ନା 432 ଆମେ ପାଇଯାଇଛେ। ଓକେ, ତେବେ x plus y ର ହୋଲ ସ୍କୋୟାର ଆମେ ଏଠି କେତେ ପାଇଗଲେ ନା 8 2 ମିଶିଲେ 10, 0 ରଖିନେଲା 1, 6 1 3, 9 1 10, 0 ରଖିନେଲା 1, 4 4 8 1 9, ଅର୍ଥାৎ x plus y ର ହୋଲ ସ୍କୋୟାର ପାଇଗଲେ ଆମେ 900 ପାଇଗଲେ। ତେବେ x plus y କେତେ ହେବ ଏଠି ନା 900 ର root over is equals to 30। ତେବେ x plus y ଏଠି ଆମେ ପାଇଗଲେ କେତେ ନା 30। ଏଇଟା ଆମେ ଇକ୍ୱେସନ 2 ରୂପରେ ନେଇଯିବା, ଆକୁ ଇକ୍ୱେସନ 1 ନେଇଯିବା। ତେବେ ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଯୋଗ କଲେ ଆମେ ପାଇବା କଣ ପାଇବା ଦେଖିବା ଯେ x plus y is equals to 30, x minus y is equals to 6। ଉତ୍ତର କେତେ ହେବ? Plus y minus y cancel ହେଇଗଲା, ବଳିଲା କେତେ ନା 2x is equal to 36, ବା ଲେଖିପାରିବା ଆମେ x is equals to 36 divided by 2 is equals to 18 ବୋଲି ଲେଖିଦେଇ ପାରିବା। ତା ଅର୍ଥ x ର ମୂଲ୍ୟ ପାଇଗଲେ ଆମେ 18 ପାଇଗଲେ। ତେବେ ଆମେ ଲେଖିପାରିବା x plus y is equals to ଆମକୁ ଦେଇଛି କେତେ ନା 30 ଦେଇଛି। ଓକେ, x plus y ଦେଇଛି ଆମକୁ 30 ବୋଲି, କିନ୍ତୁ x ର ମୂଲ୍ୟ ପାଇଗଲେ କେତେ ନା 18 ପାଇଗଲେ, plus y is equals to 30। ତେବେ y is equals to 30 minus 18, ତେବେ y ର ମୂଲ୍ୟ ଏଠି ପାଇଗଲେ କେତେ ନା ଆମେ 12 ବୋଲି ପାଇଗଲେ। ତେବେ x ର ମୂଲ୍ୟ ପାଇଲେ ଆମେ କେତେ ନା ଏଠି x ର ମୂଲ୍ୟ ପାଇଲେ ଆମେ 18 ଏବଂ y ର ମୂଲ୍ୟ ପାଇଗଲେ କେତେ ଆମେ 12 ବୋଲି ପାଇଗଲେ। ତ ଏଇ ହିସାବରେ କ୍ୱେଶ୍ଚିନ୍ ନମ୍ବର 9 ମଧ୍ୟ ଆମର ସଲଭ ହେଇଗଲା। ଆମେ ବର୍ଗଚିତ୍ର ଦୁଇଟି ବାହୁ ବାହାର କରିଦେଲେ, ପ୍ରଥମ ହେଲା 18, ଦ୍ୱିତୀୟ ହେଲା ଆମର 12। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଭଲ ଭାବରେ ଦେଖିବେ ଯେ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ ସେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତେବେ ଦେଖିବା ଏଠି ଆମେ ପ୍ରକୃତରେ ଆମକୁ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ଜଣା ନାହିଁ ଆମକୁ। ତେବେ ଆମେ ଲେଖିପାରିବା କଣ ଯେ କ୍ୱେଶ୍ଚିନ୍ ନମ୍ବର 10 ଲେଖିବା ଆମେ ଯେ ମନେକର ବ୍ୟକ୍ତିର ଘଣ୍ଟା ପ୍ରତି ବେଗ is equal to ଆମେ x ନେଇପାରିବା। ତେବେ ସେ କଣ କହୁଛି ନା ସେ କଣ 2 ଘଣ୍ଟା ଯେ କଣ କରିବା ଆମେ ଏଠି କ୍ୱେଶ୍ଚିନ୍ କହିଲା ଯେ 1 ଘଣ୍ଟା ସେ ବୃଦ୍ଧି କରେ, ଅର୍ଥାତ ବେଗଟା 1 କିଲୋମିଟର ବୃଦ୍ଧି କରେ, ତେବେ ସେ 2 କିଲୋମିଟର ରାସ୍ତା ଅତିକ୍ରମ କରି 10 ମିନିଟ କମ ସମୟ ନେବ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନେ ଯେ ଘଣ୍ଟା ପ୍ରତି ବେଗ ତାର x ହୁଏ, ତାହେଲେ ସେ 2 ଘଣ୍ଟା କେତେ ବାଟ ଯାଇପାରିବ। ସେ କହୁଛି କଣ, ଯଦିକା 1 କିଲୋମିଟର ବୃଦ୍ଧି କରିଲା ତାହେଲେ 2 ଘଣ୍ଟା ଯିବା ପାଇଁ 10 ମିନିଟ କମ ସମୟ ଲାଗିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାକୁ ବୃଦ୍ଧି କରେଇନି, ଆମେ ଲେଖିଛେ କଣ ତା ଘଣ୍ଟା ପ୍ରତି ବେଗ x ଅଛି। ତେବେ ବ୍ୟକ୍ତି ଜଣକ 2 ଘଣ୍ଟାରେ ଗତି କରିବେ ସମାନ ମାନେ 2 ବାଇ x, ଅର୍ଥାତ୍ ଯଦି ଗୋଟେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ x ହୁଏ, ତାହେଲେ ସେ 2 ଘଣ୍ଟାରେ ଆମର କେତେ ବାଟ ଗତି କରିବ ନା 2 ବାଇ x ଆମର ଗତି କରିପାରିବ। ତେବେ ଏବେ ଲେଖିବା ଯେ ଯଦି ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ବୃଦ୍ଧି, ଘଣ୍ଟା ପ୍ରତି ବେଗ 1 କିଲୋମିଟର ବୃଦ୍ଧି ପାଏ, ତେବେ ତାର ବେଗ is equals to କେତେ ହେବ ନା ତାର ବେଗ is equals to x plus 1 ହେବ। ଆଗରୁ x ଯାଉଥିଲା, ତାପରେ ଏବେ କଣ 1 ଘଣ୍ଟା ବୃଦ୍ଧି ଅର୍ଥାৎ x plus 1 ଆମର ହେଇଗଲା। ଓକେ, ତେବେ ପୁଣି ଆମେ କଣ ଲେଖିପାରିବା ଯେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ 1 କିଲୋମିଟର ବୃଦ୍ଧି ହେଲେ 2 ଘଣ୍ଟା ରାସ୍ତା ଅତିକ୍ରମ କରିବା ପାଇଁ, 2 ଘଣ୍ଟା ରାସ୍ତା ଅତିକ୍ରମ ପାଇଁ ସମୟ ନେବ ସମାନ କେତେ ନା 2 by x plus 1। ଯେତେବେଳେ x kilometre ଗତି କରୁଥିଲା, 2 ଘଣ୍ଟା 2 by x ଯାଉଥିଲା, ସେଇ ହିସାବରେ ଯେତେବେଳେ 1 କିଲୋମିଟର ବୃଦ୍ଧି ପାଇଛି x plus 1 ଯାଉଛି, ତା ଅର୍ଥ ସେ 2 କିଲୋମିଟର 2 ଘଣ୍ଟାରେ ଆମର 2 by x plus 1 ବାଟ ଆମର ଗତି କରିପାରିବ। ଓକେ, ଆଉ କଣ କହୁଛି? ଏବଂ ବ୍ୟକ୍ତିଟି ଯଦି ତାର ବେଗ 1 କିଲୋମିଟର ବୃଦ୍ଧି କରେ, ତେବେ ସେ 2 ଘଣ୍ଟା ରାସ୍ତା ଅତିକ୍ରମ ପାଇଁ ମୋଟ ସମୟ ନେଇଥାନ୍ତା is equal to ସେ ମୋଟ 10 ମିନିଟ କମ ସମୟ ନେଇଥାନ୍ତା, ମୋଟ 10 ମିନିଟ କମ ସମୟ ନେଇଥାନ୍ତା। ଅର୍ଥାତ୍ ଦେଖ, ସେ କଣ କହୁଛି ପ୍ରକୃତରେ, ଯଦି ଏଠି ସେ 1 କିଲୋମିଟର ବୃଦ୍ଧି କରେ ଆଉ 2 ଘଣ୍ଟା ଅତିକ୍ରମ କରେ, ତେବେ ପୂର୍ବ ଅପେକ୍ଷା ସେ 10 ମିନିଟ ଆମକୁ କମ ସମୟ ନେଇଥାନ୍ତା। ଅର୍ଥାତ୍ ତାର ମୋଟ ସମୟ ଲାଗିଥାନ୍ତା, ତାକୁ ମୋଟ ସମୟ ଲାଗିଥାନ୍ତା ସମାନ କେତେ ନା 10 ବାଇ 60 ଘଣ୍ଟା ଲାଗିଥାନ୍ତା ତାକୁ, ବା ଆମେ ଲେଖିପାରିବା 1 ବାଇ 6 ଘଣ୍ଟା ତାକୁ ସମୟ ଲାଗିଥାନ୍ତା। ଅର୍ଥାତ୍ ଘଣ୍ଟା ପ୍ରତି ବେଗ ଯେତିକି ଯାଉଥିଲା, 60 କିଲୋମିଟର ବେଗ ଯାଉଥିଲା ବା 60 ସମୁଦାୟ 1 ଘଣ୍ଟା ମାନେ 60 ମିନିଟ ଆମର, ତା ଅର୍ଥ ସେ ଯୋଉ ସ୍ପିଡ ଯାଉଥିଲା ଆଉ 10 ମିନିଟ ଆମର କମ ନେଇଥାନ୍ତା, ଅର୍ଥାତ୍ ସମୁଦାୟ 1 ବାଇ 6 ଘଣ୍ଟା ଅଧିକ କମ ସମୟ ଆମର ନେଇଥାନ୍ତା। ତେବେ ପ୍ରଶ୍ନାନୁସାରେ ଏବେ ଆମେ ଲେଖିପାରିବା ଯେ କଣ, ଆମେ ଏଠି ତିନିଟା ଜିନିଷ ପାଇଲେ। କଣ ପାଇଲେ ଯେ ଯଦିକା ସେ ପ୍ରଥମେ ତାର ବେଗରେ କୌଣସି ପରିବର୍ତ୍ତନ କରେନି, ସେ 2 ବାଇ ଏକ୍ସ ଯାଇପାରିବ। ଯଦି 1 ଘଣ୍ଟା ଆମର କଣ ସରି 1 କିଲୋମିଟର ବୃଦ୍ଧି କଲା ବେଗ ତାର, ସେ 2 by x plus 1 ସମୟ ନେବ। କିନ୍ତୁ ସେ ସମୁଦାୟ କରିଲା କଣ, ଅତିକ୍ରମ କରିଲା ସେ ସମୁଦାୟ 1 ବାଇ 6 ଘଣ୍ଟା ଆମର କମ ସମୟ ନେବ। ଭଲ ଭାବରେ କୋଶ୍ଚିନ୍ଟା ବୁଝ, କଣ କହୁଛି ନା ଯଦି ସେ ଗତିରେ ବୃଦ୍ଧି କରିଲା 2 ବାଇ ଏକ୍ସ ପ୍ଲସ୍ 1 ଯିବ, ଯଦି ନ କରିଲା 2 ବାଇ ଏକ୍ସ ଯିବ। ଓକେ, ତେବେ ଦୁଇଟାକ ସମୟ ଅନ୍ତରାଳ କେତେ ରହୁଛି? 10 ମିନିଟ ଗ୍ୟାପ ରହୁଛି। ଯଦି ଗଲା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଲା, ଯଦି ସରି ଗୋଟେ ଜାଗା ଯଦିକା ସେ କଣ କରୁଛି ଆମର ନା ଘଣ୍ଟା ବୃଦ୍ଧି 1 କିଲୋମିଟର ବୃଦ୍ଧି କରୁଛି, 10 ମିନିଟ କମ ନେବ। ଯଦି ନ ଗଲା ତାହେଲେ ଯୋଉ ସମୟରେ ଆଗରୁ ପହଞ୍ଚୁଥିଲା ସେଇ ସମୟରେ ପହଞ୍ଚିବ। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଯେ 2 by x plus 2 by x plus 1 is equals to 1 by 6 ଲେଖିପାରିବା ଆମେ। ତେବେ ଲେଖିପାରିବା ଆମେ ଏବେ ଯେ 2 by x minus 2 by x plus 1 is equal to 1 by 6 ଲେଖିପାରିବା। କାହିଁକି ଲେଖିପାରିବା ନା ଆଗରୁ ଏତିକି ସମୟରେ ଯାଉଥିଲା, ଏବେ ଏତିକି ସମୟରେ ଯାଉଛି, ମୋଟ ତାକୁ ସମୟ କମ ଲାଗୁଛି କେତେ 1 ବାଇ 6। ଅର୍ଥାତ୍ ଏଇ ସମୟରୁ ଏଇ ସମୟଟାକୁ ଫେରିଦେବାକୁ ଏଇ ସମୟଟା ଆମର ବାହାରିବ। ଅର୍ଥାତ୍ ଧରିନିଅ ଗୋଟେ ଲୋକଟେ 50 ମିନିଟରେ ପହଞ୍ଚୁଥିଲା, ଏବେ 40 ମିନିଟରେ ପହଞ୍ଚୁଛି। କଣ କହୁଛି? ଆଗରୁ 50 ମିନିଟରେ ପହଞ୍ଚୁଥିଲା, ଏବେ 40 ମିନିଟରେ ପହଞ୍ଚୁଛି, ଅର୍ଥାତ୍ ସେ 10 ମିନିଟ କଣ ପହଞ୍ଚୁଛି, ଆଗୁଆ ପହଞ୍ଚୁଛି। ତ 50 ମାଇନସ 40 ହେଲା ଉତ୍ତର 10 ବାହାରୁଛି। ସେ ସେୟା କହୁଛି ଯେ ଆଗରୁ 2 ବାଇ ଏକ୍ସ ଯାଉଥିଲା, 1 ଘଣ୍ଟା ବୃଦ୍ଧି କଲା ପରେ 2 by x plus 1 ଯାଉଛି, ସେମାନଙ୍କ ସମୟ ବ୍ୟବଧାନ କେତେ 10 ମିନିଟ କମ, ଅର୍ଥାତ୍ 1 ବାଇ 6 ଆମର ଘଣ୍ଟା ବାହାରୁଛି। ଏବେ ଆକୁ ଏବେ ସଲ୍ଭ କରିବା। ତ x into x plus 1 ଆମର ଲସାଗୁ ଯଦି ଯିବ, ଉତ୍ତର ବଳିବ କେତେ? X x cancel ହେଇଯିବ, ବଳିବ କେତେ? 2 into x plus 1 minus 2 into ଏପଟେ ବଳିବ x। ଏଠି x plus 1 x plus 1 cancel ହେଇଯିବ, 2 into x is equals to 1 by 6। ତେବେ 2 କୁ x କଲେ 2x ହଉଛି, ପ୍ଲସ୍ 2 କୁ 1 ମଲ୍ଟିପ୍ଲାଏ କଲେ 2 ହଉଛି, minus 2x is equal to x into x ହେଲେ x square plus x into 1 ହେଲା ଆମର x is equal to 1 by 6।
Plus 2x minus 2x cancel ହେଇଗଲା। ବଳିଲା କ'ଣ ନା 2 by x square plus x is equal to 1 by 6 ଆମର ବଳିଲା। ଏବେ ବଜ୍ର ଗୁଣନ କରିବା। ଯେ ବଜ୍ର ଗୁଣନ କରିବା, 212 is equals to x square plus x ହେଇଯିବ ଆମର। ଓକେ, ଦେଖିବା ବି x square plus x minus 12 is equal to 0 ଲେଖିପାରିବା। ପ୍ଲସ୍ 12 ସେପଟେ ହେଲା ମାଇନସ୍ 12 ହଉଛି। ଓକେ, ତେବେ ତ୍ରିପଦୀ ପକେଇବା। ଗୁଣିଲେ ମାଇନସ୍ 12, ମିଶେଇଲେ 1। ଆମେ ଜାଣିଛେ 3 ଚଉ 12 ବୋଲିକା ଲେଖିପାରିବା। ଏଠି x square plus 4x minus 3x minus 12 is equal to 0। 4 ତିରିକି 12 ହଉଛି, 4x 3x ମଧ୍ୟ ଉତ୍ତର x ଆମର ବାହାରୁଛି। ତେବେ କମନ ଯିବ କେତେ? X common ଗଲେ x plus 4 ବଳିବ, ମାଇନସ୍ 3 କମନ ଗଲେ ଆମର x plus 4 ବଳିବ। X into x ହେଲା x square, x into 4 ହେଲା 4x, minus 3 into x minus 3x ହେଲା, minus 3 into 4 minus 12 ଆମର ହେଲା, is equals to 0। ତେବେ ଏଥିରେ x plus 4 ଯଦି କମନ ଗଲା, ତାହେଲେ x minus 3 is equals to 0 ହେବ ଏଠି। ଓକେ, ତେବେ ଲେଖିପାରିବା ଯେ x plus 4 is equals to 0 or x minus 3 is equals to 0। ତେବେ x is equals to minus 4 ହେଇପାରେ or x is equals to plus 3 ହେଇପାରେ। ଆଉ ଆମେ ଜାଣିଛେ ଗୋଟେ ବେଗଟେ କେବେ ମାଇନସ୍ 4 ହେଇପାରିବ ନା, ଅର୍ଥାৎ ଋଣାତ୍ମକ ସଂଖ୍ୟାରେ ବାହାରି ପାରିବ ନାହିଁ। ଅର୍ଥାৎ ସେ ବ୍ୟକ୍ତିଟିର ଘଣ୍ଟା ପ୍ରତି ବେଗ କେତେ ନା 3 କିଲୋମିଟର। ଓକେ, ତ ଉତ୍ତର ଆମର ବହୁତ ସହଜରେ ବାହାରି ପଡ଼ିଲା। ଟିକେ ଡିଫିକଲ୍ଟ ଜିନିଷ ରହୁଛି ଯେ ପ୍ରକୃତରେ ଜିନିଷଟା ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଗରୁ ଏତିକି ଯାଉଥିଲା, ଏବେ ଏତିକି ଯାଉଛି, ତାପରେ ଦିଟାକ ସମୟର ଅନ୍ତରାଳ ବା ବିୟୋଗ କେତେ ନା ସମୟ 10 ମିନିଟ କମ ଲାଗୁଛି। 10 ମିନିଟ ମାନେ କଣ ନା 1 ବାଇ 6 ଘଣ୍ଟା। ଆଗରୁ 2 ବାଇ x ଯାଉଥିଲା, ଏବେ 2 by x plus 1 ଯାଉଛି। ସେମାନଙ୍କ ମଧ୍ୟରେ କମ ସମୟ କେତେ ଲାଗିଲା? 10 ମିନିଟ ଲାଗିଲା। ଅର୍ଥାৎ ଆଗରୁ ବେଶୀ ସମୟ ଲାଗୁଥିଲା, ଏବେ କମ ସମୟ ଲାଗୁଛି। ବଡ ସମୟରୁ ସାନ ସମୟକୁ ଫେଡ଼ାଣ କଲେ ଆମେ ଯେତିକି ସମୟ କମ ପାଉଛି, ସେଟା ପାଇଯିବା ଆମେ। ଓକେ, ତ ଏଇ ହିସାବରେ ଆମେ ସଲ୍ଭ କଲା ପରେ ଆମେ ଉତ୍ତର ପାଇଗଲେ କଣ? X equal 3 ପାଇଲେ। X ଶବ୍ଦ କଣ ନା ଘଣ୍ଟା ପ୍ରତି ବେଗ। ଅର୍ଥାৎ ସେ ଆମକୁ କୋଶ୍ଚିନ୍ ଦେଇଥିଲା ସେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ଏବଂ ତା ଘଣ୍ଟା ପ୍ରତି ବେଗ ହଉଛି 3 କିଲୋମିଟର ପର ଆୱାର। ଓକେ, ତେବେ ଏଇ ହିସାବରେ କୋଶ୍ଚିନ୍ ନମ୍ବର 10 ଆମର ସଲ୍ଭ ହେଇଗଲା। ତ ଆଶା କରୁ ସମସ୍ତେ ଭଲ ଭାବରେ କୋଶ୍ଚିନ୍ ନମ୍ବର 3 ଠାରୁ କୋଶ୍ଚିନ୍ ନମ୍ବର 10 ଭଲ ଭାବରେ ବୁଝିପାରିଥିବେ। ତେବେ ଆଜି ପାଇଁ ଏତିକି। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।